ଦର୍ଶକ ବନ୍ଧୁ, ଶରୀରକୁ ପରିଷ୍କାର ରଖିବା ସହିତ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ମଳମୂତ୍ର, ଝାଳ, କଫ ଇତ୍ୟାଦି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସବୁଠାରୁ ଅଧିକ ବର୍ଜ୍ୟ ମଳ ଆଉ ମୂତ୍ର ଆକାରରେ ଶରୀରରୁ ବାହାରିଥାଏ। ତେବେ ପରିସ୍ରା ମାଧ୍ୟମରେ ଶରୀରର ବର୍ଜ୍ୟବସ୍ତୁ ଶୀଘ୍ର ନିଷ୍କାସିତ ହୁଏ। ଏଣୁ ଦିନକୁ 3ରୁ 4 ଲିଟର ପାଣି ପିଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ପାଣି ସହିତ ଟକ୍ସିନ୍ ବାହାରିବା ଦ୍ୱାରା ରକ୍ତ ମଧ୍ୟ ପରିଷ୍କାର ରୁହେ। ତେବେ ବେଳେବେଳେ ଲୋକେ ଚିନ୍ତା କରନ୍ତି ଯେ ଦିନକୁ କେତେ ଥର ପରିସ୍ରା ଯିବା ଉଚିତ, କାରଣ କମ୍ ଥର ପରିସ୍ରା ଯିବା କୌଣସି ରୋଗର ମଧ୍ୟ ଲକ୍ଷଣ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା ଜଣେ ସୁସ୍ଥ ବ୍ୟକ୍ତି ଦିନକୁ କେତେ ଥର ପରିସ୍ରା ଯିବା ଉଚିତ। ଯଦି ଦିନକୁ 6ରୁ 8 ଥର ପରିସ୍ରା ଯାଉଛନ୍ତି, ତେବେ ତାହା ସ୍ୱାଭାବିକ, କାରଣ 3ରୁ 4 ଲିଟର ପାଣି ପିଇଲେ 5 କିମ୍ବା 6 ଥର ପରିସ୍ରା ଲାଗିପାରେ। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ରକ୍ତକୁ ମଧ୍ୟ ପରିଷ୍କାର ରଖେ। ଏଥିସହିତ ତ୍ୱଚାକୁ ମଧ୍ୟ କୋମଳ ଆଉ ନମନୀୟ ରଖିଥାଏ। ଠିକ୍ ମାତ୍ରାରେ ପାଣି ପିଇଲେ ଶରୀରରୁ ଦୂଷିତ ପଦାର୍ଥ ବାହାରି ଯାଇଥାଏ। କିନ୍ତୁ ଯଦି ଏହାଠାରୁ କମ୍ ଥର ପରିସ୍ରା ଯାଉଛନ୍ତି, ତେବେ ଏହା କେତେକ ରୋଗର ପୂର୍ବାଭାସ ମଧ୍ୟ ହୋଇପାରେ। ତେବେ କମ୍ ଥର ପରିସ୍ରା ଯିବା ଦ୍ୱାରା ଏହିସବୁ ରୋଗର ସଂକେତ ମଧ୍ୟ ଦେଇଥାଏ, ଯେମିତିକି ଶରୀରରେ ଜଳର ଅଭାବ, ରକ୍ତ ସଞ୍ଚାଳନରେ ଅନିୟମିତତା, ୟୁଟିଆଇ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍, ଶରୀରରେ କ୍ୟାଲସିୟମର ଲେଭେଲ ବଢ଼ିବା। ଏହାଦ୍ୱାରା କିଡନୀର କାର୍ଯ୍ୟକାରିତା ପ୍ରଭାବିତ ହୋଇଥାଏ ଆଉ କମ୍ ମୂତ୍ର ମଧ୍ୟ ସୃଷ୍ଟି ହୁଏ। ଏଥିସହିତ ପ୍ରୋଷ୍ଟେଟ୍ ସହିତ ଜଡ଼ିତ ସମସ୍ୟା ଆଉ କିଡନୀ ସମସ୍ୟା। ତେବେ ସେଥିପାଇଁ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ ନିହାତି ଭାବରେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। Bureau report, news ୱାର।